ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଏବେ ବି ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି? ଠିକ୍ ଅଛି, ଡିଟେଲ ରିଡ଼ିଂ ଦେଖିବା। ଦେଖିବା କ'ଣ ଭାବୁଛନ୍ତି ଆପଣଙ୍କ ପାର୍ଟନର, ତାଙ୍କ ମନରେ କ'ଣ ଚାଲିଛି। ନିଶ୍ଚିତ ଜାଣିବା କଥା। ଆପଣ ଏତେ ଭଲ ପାଉଛନ୍ତି ତ ଜାଣନ୍ତୁ ତାଙ୍କ ବିଷୟରେ। ଠିକ୍ ଅଛି। ରାଶି ହେଉଛି ମିଥୁନ, ତୁଳା, କୁମ୍ଭ, ଧନୁ, ମକର, ମୀନ, କର୍କଟ, ବିଛା, ତୁଳା, ମେଷ, ସିଂହ। ଏଇ ରାଶି ଗୁଡ଼ିକ ଫାର୍ଷ୍ଟ ଆସୁଛି। ମୋତେ ଲାଗୁଛି କି ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, ବହୁତ କଣ୍ଟ୍ରୋଲିଂ, ମାନେ ନିଜର ମନ କଥା ବହୁତ କଣ୍ଟ୍ରୋଲ କରୁଛନ୍ତି। ବହୁତ ସମୟ ହେଇଗଲାଣି ବହୁତ କିଛି କଥା ଯେଉଁଟା ସେ ଜାଣିନାହାନ୍ତି। ବହୁତ ସମୟ ହେଲାଣି ବହୁତ ଗୁଡ଼ିଏ କଥା ଯେଉଁଟା ସେ ଆପଣଙ୍କୁ କହିନାହାନ୍ତି। ତ କେଉଁଠି ନା କେଉଁଠି ଲାଗୁଛି କି ମନ ଭିତରର କଥା କଣ୍ଟ୍ରୋଲ କରିକି ରଖୁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଗୋଟେ ବୁଝୁଛନ୍ତି କି ଆପଣ ଏବେ ଅସୁବିଧାରେ ଅଛନ୍ତି, କି ଆପଣ ଏବେ ହଇରାଣରେ ଅଛନ୍ତି। ତାଙ୍କର ରେସ୍ପନ୍ସିବିଲିଟି ଆପଣଙ୍କ କଥା ବୁଝିବେ। ଯଦି ସେ ଆପଣଙ୍କ କଥା ବୁଝିପାରୁନାହାନ୍ତି, ସେ ହେଉଛନ୍ତି ଜଣେ ଇରେସ୍ପନ୍ସିବଲ୍ ମଣିଷ, ଇରେସ୍ପନ୍ସିବଲ୍ ପର୍ସନ୍। ସେ ଏମିତିଆ ଗୋଟେ ମଣିଷ ଯିଏ ଆପଣଙ୍କ କଥାକୁ ବୁଝିବା ବେଳେ ଆପଣଙ୍କୁ ପାଦରେ ଆଡ଼େଇକି ଚାଲି ଯାଇଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପର୍ସନକୁ ଲାଗୁଛି କି ଆପଣ ପ୍ରତ୍ୟେକଟି ଜିନିଷରେ ଆଡ଼ଜଷ୍ଟ କରନ୍ତି, ତ ଏବେ ବି ଯେଉଁ ଅସୁବିଧାରେ ଅଛନ୍ତି ଆଡ଼ଜଷ୍ଟ କରିଯିବେ। ତାଙ୍କର ଆସିକି ବୁଝେଇବା କ'ଣ ହିଁ ଆବଶ୍ୟକ ଅଛି? ହେଲେ ବୁଝୁନାହାନ୍ତି। ଯାହାକୁ ଭଲ ପାଉଥିବ, ଯାହାକୁ ମନ ଦେଇଥିବ, ନିଶ୍ଚିତ ଭାବେ ସେ ବ୍ୟକ୍ତି, ସେ ମଣିଷଟି ଯଦି ପାଖରେ ରହିଲା, ସେ ମଣିଷଟି ଯଦି ସେତିକି ମାନେ ଆପଣଙ୍କ ପାଖରେ ନ ରହିଲା, କେତେ କଷ୍ଟ ହୁଏ। ସେ ମଣିଷଟି ଯଦି ସେତିକି ଆପଣଙ୍କ କଥାକୁ ନ ବୁଝିଲା, କେତେ ଅଧିକ ମାତ୍ରାରେ କଷ୍ଟ ହୁଏ। ତ କେଉଁଠି ନା କେଉଁଠି ବୁଝିବାରେ ଟିକେ କମି ରହୁଛି, କେଉଁଠି ନା କେଉଁଠି ଅଣ୍ଡରଷ୍ଟାଣ୍ଡିଂରେ ଟିକେ କମି ରହୁଛି, ସେଥିପାଇଁ ଏଠି ଏତେ ଅସୁବିଧା ହେଉଛି। ସେ ଭାବୁଛନ୍ତି ଆପଣ ଷ୍ଟ୍ରଙ୍ଗ, ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛନ୍ତି, ତ ଏଇ ଯେଉଁ ସିଚୁଏସନ୍ ଲାଇଫ୍ରେ ଚାଲିଛି ଆକୁ ବି ହ୍ୟାଣ୍ଡେଲ୍ କରିଦେବେ। ବଟ୍ କେଉଁଠି ନା କେଉଁଠି ବୁଝୁନାହାନ୍ତି କି ଏଇସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ନିହାତି ଆବଶ୍ୟକ। ଆପଣ ଯଦି ଏଇସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ନ କରିବେ, ଜିନିଷ ଆହୁରି ଅଧିକ ଖରାପ ହେବ। ଠିକ୍ ଅଛି, ବହୁତ ଆପଣ ମନେ ମନେ ଭାଙ୍ଗିବେ ଆଉ ସିଏ ଆପଣଙ୍କୁ ବୁଝେଇ ବି ପାରିବେନି, ଏତେ ଡିଫିକଲ୍ଟ ହେବ। ଆପଣ ତାଙ୍କ ପାଇଁ, ସିଏ ଫିଲ୍ କରନ୍ତି ଆପଣ ତାଙ୍କ ପାଇଁ ଗୋଟେ ଆଇଡ଼ିଆଲ୍ ପାର୍ଟନର। ଠିକ୍ ଅଛି, ଗୋଟେ ଆଇଡ଼ିଆଲ୍ ପାର୍ଟନର ମାନେ ଗୋଟେ ପାର୍ଟନର ଭିତରେ ଯେମିତି କ୍ୱାଲିଟି, ଠିକ୍ ଅଛି, ସେ ଆପଣ ହେଉଛନ୍ତି ତାଙ୍କ ପାଇଁ ସେଇଆ। ତାଙ୍କ ମନେ ମନେ ଏଇଟା ଥାଏ, କିନ୍ତୁ କଥା କାହିଁକି ହେଉନାହାନ୍ତି? କଥା ନ ହେବାର କାରଣ କ'ଣ? ଯଦି ଆଇଡ଼ିଆଲ୍ ପାର୍ଟନର ଭାବୁଛନ୍ତି, କଥା ନ ହେବାର କାରଣ କ'ଣ? କଥା ନ ହେବାର କାରଣ ବହୁତ କିଛି ହେଇପାରେ। ସପୋଜ ଗୋଟେ ହେଉଛି ତାଙ୍କ କ୍ୟାରିୟରରେ ସେଟଲ୍ ହେଇନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ନହେଲେ ଆପଣଙ୍କର କୌଣସି କଥା ଆକ୍ଚୁଆଲି ତାଙ୍କୁ ବାଧି ଯାଇଛି। ଆପଣ ଭଲ ତ ତାଙ୍କୁ ଲାଗନ୍ତି ନିଶ୍ଚିତ 100%, ହେଲେ କୌଣସି ଗୋଟେ ଗୋଟେ ଥାଏ ନା ରିଲେସନସିପ୍ରେ, ଗୋଟେ ଗୋଟେ କଥା ବହୁତ ବାଧିଯାଏ। ମାନେ ଆପଣ ଏମିତି କହିଥିବେ, ଆପଣଙ୍କର ଇଣ୍ଟେନସନ୍ ନଥିବ, କିନ୍ତୁ ଗୋଟେ ଗୋଟେ କଥା ବହୁତ ବାଧିଯାଏ। ତ ସେଟା ହେଇଛି କି ମାନେ କୌଣସି କଥା ଅନଇଣ୍ଟେନସନାଲି, ଆପଣଙ୍କର କେବେ ବି ଇଣ୍ଟେନସନ୍ ନଥିଲା, ତଥାପି ବାଧି ଯାଇଛି, ତଥାପି ତାଙ୍କୁ କଷ୍ଟ ହେଇଛି, ତଥାପି ବାଧି ଯାଇଛି କେଉଁ କଥା। ତ ସେଇ କଥାରୁ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ସେଇ କଥା ପାଇଁ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି। ସେଇ କଥାରୁ ଏତେ ଗୁଡ଼ିଏ ପ୍ରୋବ୍ଲେମ୍। ତ କେଉଁଠି ନା କେଉଁଠି ଲାଗୁଛି ମୋତେ କି ଆପଣଙ୍କ ପାର୍ଟନର ଆପଣଙ୍କ ଭିତରେ କିଛି ନାହିଁ, ଗୋଟେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ କଥାଟା ଏତେ ବଢ଼ିଯାଇଛି ଯେ ଦୁଇ ଜଣଙ୍କର ରାଗ ରୁଷ ଭିତରେ ଏମିତି ଜିନିଷଟା ରହିଯାଇଛି ଯେ ମନ ଭିତରେ ଟିକେ ରାଗ ରୁଷ ଅଧିକ ହେଇଯାଇଛି। ଠିକ୍ ଅଛି, ବାସ୍ ଭାଗ୍ୟରେ ଅଛି ଏକ ହବା, ତ ଆପଣ ନିଶ୍ଚିତ ଏକ ହେବେ। ମନ ଭିତରେ ଯେତେ ରାଗ ଥାଉ, ରୁଷ ଥାଉ କି ଯାହା ବି ଥାଉ, ଯଦି ସେ ଭାବିଛନ୍ତି ଆପଣ ଆଇଡ଼ିଆଲ୍ ପାର୍ଟନର, ତ ଆପଣ ଆଇଡ଼ିଆଲ୍ ପାର୍ଟନର। କୌଣସି ସିଚୁଏସନ୍ ଏଇ ସିଚୁଏସନ୍କୁ ଚେଞ୍ଜ କରିପାରିବନି, କୌଣସି ପରିସ୍ଥିତି ତାଙ୍କ ମନର ଥିଙ୍କିଙ୍ଗକୁ ଚେଞ୍ଜ କରିପାରିବ ନାହିଁ। ସବୁବେଳେ ସିଏ ମନ ଭିତରେ ସେମିତି ରହିବେ। ଠିକ୍ ଅଛି, ତାଙ୍କ ମନ ଭିତରେ ସବୁବେଳେ ଅଲୱେଜ୍ ଥିଙ୍କିଙ୍ଗ ସେମିତି ହିଁ ରହିବ। ତ ଚିନ୍ତା କରିବା ନାହିଁ, ଟେନସନ୍ ନେବାର ନାହିଁ। ଆସିବେ, ଆଜି ନହେଲେ କାଲି ଆସିବେ, କିନ୍ତୁ 100% ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫକୁ ଫେରିବେ, ଆପଣଙ୍କ ଲାଇଫକୁ ଆସିବେ। ଦେଖିବା ନେକ୍ସଟ କାର୍ଡ଼ କ'ଣ ଆସୁଛି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଆପଣ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିବା ଆପଣଙ୍କ ପର୍ସନ, ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଏଠି ଏନର୍ଜି, ଆଉ କ'ଣ ଫିଲିଙ୍ଗସ୍, ଆଉ କ'ଣ ଭାବୁଛନ୍ତି। ସେ ବେଳେବେଳେ ଭାବନ୍ତି କି ଆପଣଙ୍କ କଥାବାର୍ତ୍ତା ସେ ଟିକେ ବୁଝିପାରୁନାହାନ୍ତି। ତାଙ୍କୁ ବେଳେବେଳେ କିଛି କିଛି କଥା ଲାଗୁଛି କି ମାନେ ଆପଣ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି। ଠିକ୍ ଅଛି, ଆଉ ବେଳେବେଳେ ଲାଗେ କି ସିଏ ବି କ'ଣ କରିବାକୁ ଚାହୁଁଛନ୍ତି ରିଲେସନସିପ୍ରେ ସେ ବୁଝିପାରୁନାହାନ୍ତି। କେତେବେଳେ ସେ ଆପଣଙ୍କୁ ଚାହୁଁଛନ୍ତି, ପରିସ୍ଥିତି ଅନୁଯାୟୀ ଚାହୁଁଛନ୍ତି, ପରିସ୍ଥିତି ଅନୁଯାୟୀ କହୁଛନ୍ତି କି ନାଇଁ, ଏବେ ଦରକାର ନାହିଁ। ତ ସିଏ ବି ଜାଣିପାରୁନାହାନ୍ତି କି ମୁଁ କରିବି କ'ଣ। ମୋତେ କେତେବେଳେ ତୁମର ଆବଶ୍ୟକତା ପଡ଼ୁଛି ତ କେତେବେଳେ ପଡ଼ୁନି, ମୁଁ ସେଇ ହିସାବରେ ବିହେଭିଅର ଦେଖାଉଛି। ତାପରେ କ'ଣ ହେଉଛି, ଫାଇନାଲି ମୁଁ ଖରାପ ହେଇଯାଉଛି।
ଠିକ୍ ଅଛି, ଫାଇନାଲି ମାନେ ତମେ ମୋତେ ଖରାପ ଭାବୁଛ। ତ ଏମିତି ଗୋଟେ ଥିଙ୍କିଙ୍ଗ ତାଙ୍କ ମାଇଣ୍ଡରେ ରହିଯାଉଛି କି ମୁଁ ତମ ନଜରରେ ଖରାପ ହେଇଗଲିଣି, କାରଣ ମୁଁ ନିଜକୁ ବି ହିଁ ନିଜେ ବୁଝିପାରୁନି। ନେକ୍ସଟ କାର୍ଡ଼ ଦେଖିବା, ଆପଣଙ୍କର କାର୍ଡ଼ ଦେଖିବା। ଲେଟ୍ ରିଏଲାଇଜେସନ୍। ଏଇଟା ମୋତେ ଆପଣଙ୍କ ପର୍ସନଙ୍କର ଏନର୍ଜି ଲାଗୁଛି କି ଟିକେ ଡେରିରେ ରିଏଲାଇଜେସନ୍ ହେଲା, ଲେଟ୍ ରିଏଲାଇଜେସନ୍ ହେଲା, କିନ୍ତୁ ହେଲା। ଠିକ୍ ଅଛି। ଯେତେବେଳେ ସେ ଭାବନ୍ତି କି ଏବେ ସବୁ କିଛି ଏଣ୍ଡ ହେଇଗଲାଣି, ସବୁ କିଛି ଓଭର ହେଇଗଲାଣି, ଆଉ କିଛି ନାହିଁ, ତୁମେ ତୁମ ବାଟରେ ମୁଁ ମୋ ବାଟରେ, ସେତେବେଳେ କେଉଁଠି ନା କେଉଁଠି ତାଙ୍କୁ ରିଏଲାଇଜ୍ ହୁଏ, କେଉଁଠି ନା କେଉଁଠି ତାଙ୍କୁ ଫିଲ୍ ହୁଏ କି ଆରେ ନାଇଁ ନାଇଁ ନାଇଁ, ସବୁ ଜିନିଷ କେମିତି ଏଣ୍ଡ ହେଇପାରିବ, ସବୁ ଏତେ ଇଜିଲି ଏଣ୍ଡ ହେଇପାରିବ ନାହିଁ। ତ ସେଥିପାଇଁ ତାଙ୍କ ମାଇଣ୍ଡରେ ଏଗେନ୍ ଆସିକି ଆଉ ଥରେ ଟ୍ରାଏ କରିବା, ଆଉ ଥରେ କଥା ହେବା ପାଇଁ ଟ୍ରାଏ କରିବା, ଆଉ ଥରେ କଥା ହେବା ପାଇଁ କୋସିସ କରିବା। ଠିକ୍ ଅଛି। ମାନେ ଏଣ୍ଡ ଅଫ୍ the relationship ନା ସେ କେବେ ଚାହୁଁଥିଲେ, ନା ସେ କେବେ ଚାହୁଁଛନ୍ତି। ସେ କେବେ ବି ଏଣ୍ଡ ଅଫ୍ the relationship ଚାହୁଁନାହାନ୍ତି। ସେ ଗୋଟେ ବ୍ରେକ୍ ଚାହିଁଛନ୍ତି କିମ୍ବା ନିଜ ହିସାବରେ ଟିକେ ସାଇଡ଼୍ ଲାଇନ୍ ହେଇକି ରହିବାକୁ ଚାହିଁଲେ, କିନ୍ତୁ ମାନେ ଟିକେ ସାଇଡ଼୍ ହେଇକି ରହିସାରିଲା ପରେ କେଉଁଠି ନା କେଉଁଠି ରିଏଲାଇଜ୍ କଲେ, କେଉଁଠି ନା କେଉଁଠି ଫିଲ୍ କଲେ କି ନାଇଁ ନାଇଁ ନାଇଁ, ଏଇଟା ଏଣ୍ଡ ଆଡ଼କୁ ଗତି କରୁଛି, ତ ମୋତେ ରିଲେସନସିପ୍କୁ କୌଣସି ପ୍ରକାର ବି ଏଣ୍ଡ କରିବାର ନାହିଁ, ମୋତେ ରିଲେସନସିପ୍କୁ କୌଣସି ପ୍ରକାର ବି ସାରିବାର ନାହିଁ। କାହିଁକି ମୁଁ ତୁମ ସହିତ ମୋ ସମ୍ପର୍କକୁ ଭାଙ୍ଗିବି କି କାହିଁକି ତୁମ ସହିତ ସମ୍ପର୍କକୁ ସାରିବି? ଠିକ୍ ଅଛି। କାରଣ ଭଲ ସମ୍ପର୍କ ଭଲ ଚାଲିଛି, ତ ଏଣ୍ଡ କିଛି ବି ମୁଁ କରିବି ନାହିଁ। ତ ଏମିତି ଗୋଟେ ଲେଟ୍ରେ, ଟିକେ ଡେରିରେ ହଉ ପଛେ ଆପଣଙ୍କ ପାର୍ଟନରକୁ, ଆପଣଙ୍କ ପର୍ସନକୁ ଲେଟ୍ ରିଏଲାଇଜେସନ୍ ହେଲା, ଡେରିରେ ହଉ ପଛେ ରିଏଲାଇଜେସନ୍ ହେଲା, ଡେରିରେ ହଉ ପଛେ ସେ ବହୁତ ଅଧିକ ଏ ଜିନିଷଟାକୁ ବୁଝୁଛନ୍ତି। ଠିକ୍ ଅଛି। ଆପଣଙ୍କର ଗୋଟେ କିଛି କାର୍ଡ଼ ଦେଖିବା, ଆପଣଙ୍କର ଗୋଟେ କିଛି ଏନର୍ଜି ଦେଖିବା। ଆଉ ଗୋଟେ କଥା ମୋତେ ଲାଗୁଛି କି ଯେତେବେଳେ ଆପଣ ଯଦି ତାଙ୍କୁ ନିଜ ଆପଣଙ୍କ ଆଡ଼ୁ ବ୍ଲକ୍ କରିଦିଅନ୍ତି, ତାଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଠିକ୍ ଅଛି। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ପୁରା ନିଆଁ ଲାଗିଯାଏ, ତାଙ୍କ ମୁଣ୍ଡରେ ନିଆଁ ଲାଗିଯାଏ, ଗୋଡ଼ ହାତରେ ନିଆଁ ଲାଗିଯାଏ। ଭଗବାନ ଜାଣନ୍ତି ଆଉ କୋଉଠି କୋଉଠି ନିଆଁ ଲାଗୁଥିବ, କିନ୍ତୁ ତାଙ୍କର ନିଆଁ ଲାଗିଯାଏ। ଠିକ୍ ଅଛି। କାହିଁକି? ଆପଣଙ୍କର କ'ଣ ଏନର୍ଜି ଦେଖିବା। ଆପଣ ଏବେ କେଉଁ ଏନର୍ଜିରେ କ'ଣ ଚିନ୍ତା କରୁଛନ୍ତି? ହୋପ୍ କରୁଛି। ହାର୍ଟ ବ୍ରୋକ୍ ଆପଣଙ୍କର ତ ଏକ୍ସପେକ୍ଟେଡ୍। ମିଥୁନ, ତୁଳା, କୁମ୍ଭ, ମୀନ, ମକର, ବୃଷ, ଏଇସବୁ ରାଶି ଆପଣଙ୍କର, କନ୍ୟା, ଏଇସବୁ ରାଶି ଆପଣଙ୍କର ହେଇଥିବ। ଆପଣ ଗୋଟେ ବଡ଼ ହାର୍ଟ ବ୍ରେକ୍ରେ ଅଛନ୍ତି, ସବୁବେଳେ ମନ ଦୁଃଖ କରିକି ମନଟାକୁ ଭାଙ୍ଗିକି ବସୁଛନ୍ତି। ଠିକ୍ ଅଛି। କାହିଁକି ମନଟାକୁ ଭାଙ୍ଗିକି ବସୁଛନ୍ତି? ଜଣେ ଯଦି ଆପଣଙ୍କ ପାଖକୁ ଆସୁନି, କଥା ହେଉନି, ତା ମାନେ ନୁହେଁ ଯେ ଜୀବନ ସବୁ ଖୁସି, ଜୀବନ ସବୁ ହସ ଖୁସି, ଜୀବନ ସବୁ କିଛି ଛାଡ଼ିକି ସେଇ ଗୋଟେ କଷ୍ଟକୁ ଧରିକି ବସିବେ। ସବୁବେଳେ ନିଜକୁ ଗୋଟେ ହାର୍ଟ ବ୍ରୋକ୍ ଭଳିଆ ଫିଲ୍ କରୁଛନ୍ତି, ସବୁବେଳେ କାନ୍ଦୁଛନ୍ତି, ସବୁବେଳେ କଷ୍ଟ ପାଉଛନ୍ତି। ଏମିତି ନୁହଁ କି ଖାଲି ପାର୍ଟନର, ଆପଣଙ୍କ ଲାଇଫରେ ଆଉ ବି ବହୁତ କିଛି ପ୍ରୋବ୍ଲେମ୍ ଅଛି, ଡିଫରେଣ୍ଟ ସିଚୁଏସନ୍ ଆପଣଙ୍କ ଲାଇଫରେ ଅଛି, ମୁଁ ବୁଝିପାରୁଛି। ବଟ୍ ଯେଉଁ କୁହନ୍ତି ନା କି ଖାଲି ଆଙ୍କୁ ହିଁ ମାନେ ଭଜୁଛନ୍ତି ବସିକି, ସେଟା କରନ୍ତୁ ନାହିଁ। ସେଇଟା ଅନାବଶ୍ୟକ, କୌଣସି ଆବଶ୍ୟକତା ନାହିଁ ତାର। ଏଟାକୁ ଭଜିବାର, ଆପଣଙ୍କ ପାର୍ଟନରକୁ ବସିକି ଭଜିବାର କିଛି ଆବଶ୍ୟକତା ହିଁ ନାହିଁ। କ'ଣ ଆବଶ୍ୟକ ଅଛି? ସବୁବେଳେ କଷ୍ଟ ଯିଏ କଷ୍ଟ ଦେଇଛି, ସିଏ ଯଦି କଷ୍ଟ ବୁଝୁନି, ତାକୁ 24 ଘଣ୍ଟା ମନେ ପକେଇକି ଆପଣ ଆହୁରି କାହିଁ କଷ୍ଟ ପାଉଛନ୍ତି? ତ ନିଜକୁ ଗୋଟେ ହାର୍ଟ ବ୍ରେକ୍ ସିଚୁଏସନରୁ ବାହାର କରନ୍ତୁ। ଆଉ ବେଳେବେଳେ ଆପଣ ସିମ୍ପାଥି ବି ନେଇଯାଉଛନ୍ତି। ସିମ୍ପାଥି ନେଉଛନ୍ତି ମାନେ ଅନଇଣ୍ଟେନସନାଲି। ଦୁଃଖ ଯାହା ଆଗରେ କହୁଛନ୍ତି, ସିଏ ବି ଭାବୁଛି ବିଚରାଟା କେତେ କଷ୍ଟ ପାଇଛି। ଠିକ୍ ଅଛି। ଅନଇଣ୍ଟେନସନାଲି ଆପଣ ସିମ୍ପାଥି ବି ନେଇଯାଉଛନ୍ତି। ବଟ୍ ଗୋଟେ କଥା ମନେ ରଖନ୍ତୁ, ଲୋକ ଆପଣଙ୍କର ଦୁଃଖ କେବେ କମାନ୍ତି ନାହିଁ, ଲୋକ ଜଷ୍ଟ ଦୁଃଖ ଶୁଣିକି ପଳାନ୍ତି। ଠିକ୍ ଅଛି। ତ ଆପଣଙ୍କୁ ସେତିକି ହିଁ କରିବାର ଅଛି। କାହାକୁ ନିଜ ଦୁଃଖ କଷ୍ଟ କହିକି ଏତେ ମାନେ କିଛି କୁହନ୍ତୁନି, ଲୋକ ପଛରେ ହସିବେ। ଠିକ୍ ଅଛି। ତ ନିଜକୁ ହାର୍ଟ ବ୍ରେକ୍ ସିଚୁଏସନରୁ ବାହାର କରନ୍ତୁ, ପାଠ ପଢ଼ନ୍ତୁ, ନିଜ କାମ କରନ୍ତୁ, ଜବ୍ କରୁଛନ୍ତି ଜବ୍ କରନ୍ତୁ। ମନ ଦୁଃଖ କରିକି, କଷ୍ଟ ପାଇକି, ମନ ଭାଙ୍ଗି ଯାଇଛି, ଧୋକା ମିଳିଯାଇଛି, ସେଟାରେ ବସିଲେ କିଛି ହେବନି। ଇଏ ବି ଅନେଇବେନି ଆପଣଙ୍କୁ। ନିଜକୁ ଯେତେବେଳେ ନିଜ ଉପରେ କାମ କରିବେ, ନିଜେ ଗ୍ରୋ କରିବେ, ତାପରେ ଆସିବେ ମୁଁ କାହାକୁ ହରେଇ ଦେଇଛି। ରିଏଲାଇଜେସନ୍ ପିକ୍ରେ ରହିବ ସେତେବେଳେ। ଠିକ୍ ଅଛି। ଦେଖିବା ଆଉ କ'ଣ ଏନର୍ଜି ଅଛି ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର। ସେ ପର୍ଯ୍ୟନ୍ତ ରିଡ଼ିଂକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓ ପସନ୍ଦ ହେଉଛି ତ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ହେଉଛି ଅନଲାଇକ୍ କରନ୍ତୁ, ବଟ୍ କିଛି ଆକ୍ସନ୍ ନିଶ୍ଚିତ ନିଅନ୍ତୁ। ପର୍ସନାଲ୍ ରିଡ଼ିଂ ପାଇଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ଚାହିଁଲେ କଲ୍ ମେସେଜ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଯେଉଁ ଏନର୍ଜି ଫିଲ୍ ହେଉଛି ଆପଣଙ୍କ ପର୍ସନଙ୍କର, ଇଲ୍ୟୁଜନ୍। ଆପଣଙ୍କ ପାର୍ଟନରକୁ କିଏ ଗୋଟେ ବହୁତ ଭଲ ପାଉଛି କହିକି ଇଲ୍ୟୁଜନ୍ ଦେଇଛି। ଠିକ୍ ଅଛି। ମାନେ ପୁରା ଧୋକା ଗୋଟେ ଦେଇଛି, କିଏ ଗୋଟେ ଭାରି ଭଲ ପାଉଛି, ବହୁତ ସ୍ନେହ କରୁଛି, ଏଇ ଟାଇପ୍ର କଥା କହିକି କିଏ ଗୋଟେ ତାଙ୍କୁ ଇଲ୍ୟୁଜନ୍ ଦେଇଛି। ତ ବଢ଼ିଆ କଥା। ଏ ଲୋକକୁ ଇଲ୍ୟୁଜନ୍ ହିଁ ଦରକାର, ଏ ଲୋକକୁ ବୁଝିବା ହିଁ ଦରକାର କି ଭୁଲ କ'ଣ, ଠିକ୍ କ'ଣ। ତ ଗୋଟେ ଇଲ୍ୟୁଜନରେ ରହିଛନ୍ତି, ଗୋଟେ ଧୋକାରେ ରହିଛନ୍ତି, ଆଉ ସେ ମଣିଷ ଆହୁରି ଧୋକା ଦେବ ତାଙ୍କୁ। ଟ୍ରଷ୍ଟ ମି, ବିଶ୍ୱାସ କରନ୍ତୁ, ସେ ମଣିଷ, ସେ ଲୋକଟି ଆହୁରି ତାଙ୍କୁ ଧୋକା ଦେବ, ଆହୁରି ଇଲ୍ୟୁଜନ୍ କ୍ରିଏଟ୍ କରିବ ତାଙ୍କ ମାଇଣ୍ଡରେ। ତାପରେ ସିଏ ରିଆଲିଟିକୁ ଦେଖିବେ କି କ'ଣ କେତେ ଭୁଲ କରିଛନ୍ତି, କ'ଣ ନାହିଁ। ତାପରେ ସେ ରିଆଲିଟିକୁ ଦେଖିବେ। Reality hits always hard. ସବୁବେଳେ ରିଆଲିଟି ହାର୍ଡ ହିଟ୍ କରେ। ଠିକ୍ ଅଛି। ନେକ୍ସଟ ଜିନିଷ ଆମେ ଦେଖିବା ଟ୍ୱିନ୍ ଫ୍ଲେମ୍।
ଆପଣ ଦୁଇ ଜଣ ହେଉଛନ୍ତି ଗୋଟେ ଟ୍ୱିନ୍ ଫ୍ଲେମ୍ କନେକ୍ସନ୍। ମନେ ରଖନ୍ତୁ, ଆପଣ ଦୁଇ ଜଣଙ୍କର କନେକ୍ସନ୍ ଏମିତି, ଯୋଉଠି ବି ଥାଆନ୍ତୁ ଦୁନିଆରେ ବୁଲିବାଲିକି ଦୁଇ ଜଣ ଦୁଇ ଜଣଙ୍କ ଆଡ଼କୁ ହିଁ ଆଟ୍ରାକ୍ଟ ହେବେ। 10 ବର୍ଷ ପର୍ଯ୍ୟନ୍ତ ଯଦି ବି ବ୍ରେକଅପ୍ କରିନେଲେ, 11 ବର୍ଷ ବେଳକୁ ଆପଣ ଦୁଇ ଜଣ ସାଙ୍ଗ ହେଇକି ରହିବେ। ଗୋଟେ ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ ଏମିତିଆ, ବହୁତ ଦିନ ପର୍ଯ୍ୟନ୍ତ ରିୟୁନିୟନ୍ ଲାଗିଯିବ, ବଟ୍ ୱାନ୍ସ ରିୟୁନିୟନ୍ ହବ ତ ଆଉ ଛାଡ଼ିବେ ନାହିଁ। ଶିବ ଶକ୍ତି, ଶିବ ପାର୍ବତୀଙ୍କର ଯେମିତି ରିୟୁନିୟନ୍ ଥିଲା, 100 ବର୍ଷ ପରେ ରିୟୁନିୟନ୍ ହେଲା କି ହଜାର ହଜାର ବର୍ଷ ପରେ ରିୟୁନିୟନ୍ ହେଲା, କିନ୍ତୁ ତାପରେ ତାଙ୍କ ନାଁ ଯୋଡ଼ି ହେଇକି ସବୁଦିନ ପାଇଁ ରହିଗଲା ଆମ ଭଗବାନଙ୍କ ନାଁ। ତ ସେଇ ଜିନିଷ, ଆପଣଙ୍କର ଗୋଟେ କନେକ୍ସନ୍ ହିଁ ହେଉଛି ଜଷ୍ଟ ସେଇ ଶିବ ପାର୍ବତୀଙ୍କର ଗୋଟିଏ ଅଂଶ, ଗୋଟେ ଟ୍ୱିନ୍ ଫ୍ଲେମ୍ କନେକ୍ସନ୍। ଯଦି ଗୋଟେ ପିଓର ରିଲେସନସିପ୍ ଆପଣ ଦୁଇ ଜଣଙ୍କର, ପିଓର ମାନେ ଏମିତି ନୁହଁ କି ଆପଣ ଆଉ କାହାକୁ ବାହା ହେଇଛନ୍ତି, ସେମିତି ନୁହଁ କି ନିଜକୁ ବାହା ହେଇଛନ୍ତି। ପିଓର ହେଉଛି ଲଭ୍ ପିଓର ଥିବ, ମନ ଭିତରେ ଭଲ ପାଇବାଟା ପିଓର ଥିବ, ବାକି ଦୁନିଆରେ ସିଚୁଏସନ୍ ଯାହା ବି ଚାଲୁ। ତ ଯଦି ଗୋଟେ ପିଓର ରିଲେସନସିପ୍ ଅଛି, ବିନା କିଛି ସ୍ୱାର୍ଥରେ ଅଛି, ତାହେଲେ ଆପଣ ଦୁଇ ଜଣଙ୍କର ଗୋଟେ ଟ୍ୱିନ୍ ଫ୍ଲେମ୍ କନେକ୍ସନ୍, ଠିକ୍ ଅଛି। ଆପଣ ଦୁଇ ଜଣଙ୍କ ଆଡ଼କୁ ଘୋଷାଡ଼ି ଟାଣି ହେଇକି ଆସିବେ। ଆପଣଙ୍କ ଲାଇଫକୁ ଗୋଟେ ନୂଆ ଲଭ୍ ଆସୁଛି, ଠିକ୍ ଅଛି। ଆପଣଙ୍କୁ ଶୁଣିକି ଟିକେ ଭଲ ନ ଲାଗିପାରେ। ଆପଣଙ୍କ ଲାଇଫକୁ ଗୋଟେ ନୂଆ ଲଭ୍ ଆସୁଛି କି ଜଣେ ନୂଆ ଆପଣଙ୍କୁ ଆପ୍ରୋଚ୍ କରିପାରେ। ତାକୁ ଆକ୍ସେପ୍ଟ କରିବା, ତାକୁ ଆକ୍ସେପ୍ଟ ନ କରିବା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଜଣେ କିଏ ଆସୁଛି ଆପଣଙ୍କ ପର୍ସନଙ୍କ ତରଫରୁ। ଫାଇନାଲି କ'ଣ ଏନର୍ଜି ଆଉ ଆସୁଛି ଯେଉଁଟା ଦ୍ୱାରା ସିଏ ଆପଣଙ୍କୁ କହିବେ କିଛି କି ବୁଝିବେ କ'ଣ ସିଚୁଏସନ୍ ଚାଲିଛି, ଦେଖିଦେବା। ଷ୍ଟାର, ଆପଣ ହେଉଛନ୍ତି ତାଙ୍କ ଆଖିର ତାରା। ତୁ ମୋ ଆଖିର ତାରା, ଠିକ୍ ଅଛି। ସେଇଭଳି ଆପଣ ହେଉଛନ୍ତି ତାଙ୍କ ଆଖିର ତାରା। ସିଏ ଯେତେବେଳେ ଝରକା ପାଖରେ ଛିଡ଼ା ହୁଅନ୍ତି କିମ୍ବା କବାଟ ପାଖରେ ଛିଡ଼ା ହୁଅନ୍ତି, ଆପଣଙ୍କ ବିଷୟରେ ବହୁତ ଭାବନ୍ତି। ଗୋଟେ ସେ ଭାବିଛନ୍ତି କି ଲଭ୍ରେ ଗୋଟେ ନୂଆ ଆଡ଼ଭେଞ୍ଚର ଷ୍ଟାର୍ଟ କରିବା, କ'ଣ ହେଇପାରିବ ଭଲ ପାଇବାରେ, ଆଉ କ'ଣ ଏକ୍ସଟ୍ରା ହେଇପାରିବ, ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କ'ଣ ଏକ୍ସଟ୍ରା କରିପାରିବୁ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ କ'ଣ ଆଉ ଫିଲ୍ କରିପାରିବୁ। ତ ଗୋଟେ ଭଲ ପାଇବାରେ କ'ଣ ନୂଆ ଆଡ଼ଭେଞ୍ଚର କରିପାରିବୁ, ଭଲ ପାଇବାରେ ନୂଆ କ'ଣ କରିପାରିବୁ, ଯେଉଁଟା ଦ୍ୱାରା ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଆହୁରି ଭଲସେ ବୁଝିପାରିବୁ। ତ ଗୋଟେ କିଛି ଗୋଟେ କରିବାକୁ ମାଇଣ୍ଡରେ ଚାଲିଛି, ବହୁତ ଜଲ୍ଦି ଆପଣଙ୍କୁ ସେ ଖବର ଦେବେ, ଠିକ୍ ଅଛି। ତ ଏଟା ଥିଲା ଆପଣଙ୍କ ପର୍ସନଙ୍କର ସିଚୁଏସନ୍ ବା କ'ଣ ଆକ୍ସନ୍ ନେଉଛନ୍ତି। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।